ଶ୍ରୀମନ୍ଦିର ଚୌହଦିର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ପ୍ରୟାସ। ଆଜି ପଶ୍ଚିମ ଦ୍ୱାର ସମ୍ମୁଖରେ ଉଚ୍ଛେଦ କରାଯିବ। ଏଥିପାଇଁ ଘଟଣାସ୍ଥଳରେ ପୋଲିସ ବରିଷ୍ଠ ଅଧିକାରୀଙ୍କ ସହିତ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସିଧାସଳଖ ପୁରୀ ଯିବା। ବର୍ତ୍ତମାନ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ବର୍ତ୍ତମାନ ଚିତ୍ର କ'ଣ?
ଆପଣ ଜାଣିଛନ୍ତି ରଶ୍ମିରଞ୍ଜନ, ନୂଆ ବର୍ଷ ପାଇଁ 24 ତାରିଖ ଉଚ୍ଛେଦ କାର୍ଯ୍ୟ ପୁରାପୁରି ବନ୍ଦ ହେଇ କରିଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ଯେହେତୁ ବନ୍ଦ, ଭାରତବର୍ଷ ବନ୍ଦ ରହିଥିଲା, ତେଣୁ ତାକୁ ଲକ୍ଷ୍ୟ କରି ମଧ୍ୟ ବନ୍ଦ କରାଯାଇଥିଲା। ତା ପୂର୍ବ ଦିନଠୁ ଆରମ୍ଭ ହୋଇଯାଇଛି ଉଚ୍ଛେଦ କାର୍ଯ୍ୟ। ପ୍ରଥମେ ଠିକ୍ ପଶ୍ଚିମ ଦ୍ୱାର ସମ୍ମୁଖର ଚାରି ଗୋଟି ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲା ଏବଂ ଆଜି ମଧ୍ୟ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଜଣେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ପୁରା ଜଗିକି ରହିଛନ୍ତି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବଂ ଯେଉଁମାନଙ୍କୁ ପ୍ରଥମେ ନୋଟିସ୍ ଦିଆଯାଉଛି, ଯେଉଁମାନଙ୍କର ସେଲ୍ did କରାଯାଇଥିଲା, ସେଇମାନଙ୍କର ହିଁ ଉଚ୍ଛେଦ କରାଯାଉଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛି ଯେ ଇଏ ହେଉଛି ଏଠି ଯେଉଁ ପଶ୍ଚିମ ଦ୍ୱାର ସମ୍ମୁଖ ଶିବରାମ ସାମନ୍ତରାୟଙ୍କର ବିଲ୍ଡିଂକୁ ଭଙ୍ଗାଯାଉଛି ଏବଂ ତା ସହିତ ଯେଉଁ ୟେଲୋ ବିଲ୍ଡିଂ ରହିଛି, ତାହା ଗୋଟେ ଲଜିଂ, କିଛି ମାତ୍ରାରେ ଲଜିଂ ଥିଲା ଏବଂ ଜଣଙ୍କର ଘରୋଇ ଘର ଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଏବଂ ତା ସହିତ ଯେଉଁ ଗଡ଼ନ୍ତି ଛକ ରହିଛି, ଗଡ଼ନ୍ତି ଛକରେ ଚାରି ଗୋଟି ବିଲ୍ଡିଂ ରହିଛି, ତାକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନଙ୍କର ପରମିସନ୍ ନିଆଯାଉଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଭ୍ୟାକେଟ୍ କରାଯାଉଛି ଏବଂ ବହୁତ ଦିନ ପୂର୍ବରୁ ଭ୍ୟାକେଟ୍ କରାଯାଉଛି, ତା ପରବର୍ତ୍ତୀ ସମୟରେ ଭଙ୍ଗାଯାଉଛି। କାରଣ ଯେଉଁ 75 ମିଟର ଯେଉଁ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା କରାଯାଉଛି ଏବଂ ସୁରକ୍ଷା ଜୋନ୍ କରାଯାଉଛି, ତାହା କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କାରଣ କୌଣସି ପ୍ରକାର ଯେମିତି ଅସହମତି ରହିବ ନାହିଁ। ସାଧାରଣ ଯେଉଁ ଲୋକମାନେ ବିକ୍ରି କରିଛନ୍ତି ରାଜ୍ୟ ସରକାରଙ୍କୁ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଚାଲିଯିବ, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତେଣୁ ଯେହେତୁ ତାଙ୍କ ସହିତ ଗୋଟେ ସହମତି ସହୃଦୟତା ସହିତ ନେଇକରି ଭଙ୍ଗାରୁଜା କାର୍ଯ୍ୟ କରାଯାଉଛି। ଆପଣ ଜାଣିଛନ୍ତି ଯେ ଯେତେବେଳେ ଲଙ୍ଗୁଳି ମଠ ଉଚ୍ଛେଦ କରାଗଲା, ତା ପରବର୍ତ୍ତୀ ସମୟରେ ଏମାର ମଠ ଉଚ୍ଛେଦ କରାଗଲା, ତା ପରବର୍ତ୍ତୀ ସମୟରେ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଗଲା ଏବଂ ପରବର୍ତ୍ତୀ ସମୟରେ ପୌର ସଂସ୍ଥାର ଯେଉଁ ସହରାଞ୍ଚଳ ଯେଉଁ ଚିକିତ୍ସା କେନ୍ଦ୍ର ରହିଥିଲା ତାକୁ ଉଚ୍ଛେଦ କରାଗଲା, ସାନଛତା ମଠକୁ ଉଚ୍ଛେଦ କରାଗଲା। ସବୁକିଛି ଉଚ୍ଛେଦ ପ୍ରକ୍ରିୟା ସହମତି ଦୃଷ୍ଟିରେ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘର ଗୁଡ଼ିକ ଭଙ୍ଗାଯାଉଛି, ଯେହେତୁ ଘରର ସମସ୍ତ ଆସବାବପତ୍ର ରହିଛି, ସାମାନପତ୍ର ରହିଛି, ସେମାନେ ମଧ୍ୟ
ମଧୁସୂଦନ, ଯେହେତୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଖାସ କରି ଜାଣିବାକୁ ଚାହିଁବି ଯେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି?
ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନେତୃତ୍ୱରେ ଏସବୁକୁ ଉଚ୍ଛେଦ କରାଯାଉଛି। ଜଣେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି, ସିଟି ଡିଏସ୍ପି ମଧ୍ୟ ରହିଛନ୍ତି। ଯେହେତୁ ସିଂହଦ୍ୱାର ଥାନା ଅଧୀନରେ ଏସବୁ ଅଞ୍ଚଳ ଗୁଡ଼ିକ ରହୁଛି, ସିଂହଦ୍ୱାର ଥାନାର ଆଇଆଇସି ଭାରପ୍ରାପ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେଉଁ ଦୁଇ ପଟ ପାଖ ରହୁଛି, ଯେଉଁ ଗାଣ୍ଡୁଆ ଚଉରା ଛକଠାରୁ କାହାକୁ ଏ ଭିତରକୁ ଛାଡ଼ି ଦିଆଯାଉନାହିଁ ଏବଂ ତା ସହିତ ଗଡ଼ନ୍ତି ଛକର ସେଠି ମଧ୍ୟ ଗୋଟେ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ଅପରପଟେ ମଧ୍ୟ ଗୋଟେ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଲୋକ ଗାଡ଼ି ଚଳାଚଳ କରିବ ନାହିଁ, ଯାହାଫଳରେ କୌଣସି ବାଧା ଉପୁଜିବ ନାହିଁ ଯେତେବେଳେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ତେଣୁ ଏସବୁ ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହୃଦୟ ସହିତ ଏସବୁ କାର୍ଯ୍ୟ କରୁଛନ୍ତି, ଯେଭଳି ଭାବେ ଅସହମତି ରହିବ ନାହିଁ।
ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଆଜି ପଶ୍ଚିମଦ୍ୱାର ସମ୍ମୁଖରେ ଉଚ୍ଛେଦ କରାଯାଉଛି, ଯାହା ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।